ଟୁନୁ କୋଉଠି? ଟୁନୁ, ହଉ ଆସ। ଟୁନୁ, ତୁ ଆସେ, ଖାଇଦବୁ ଆଗ। ତ ଇପି ଆଣିଛି। ହଁ, ଖାଇଦେ। କେମିତି ଖାଇବନି? ଇପି କାହିଁ ଲଗାଉଥିଲୁ? ଖାଇବାକୁ ପଡ଼ିବ।
ନା।
ଆରେ, ନ ଖାଇଲେ ଏଇଠି ବନ୍ଦ କରିଦେବୁ। ଖାଇବୁନି କଣ ସେମିତି ଉପାସ ରହିବୁ କି କଥା? ଖାଇଦେ ଆଉ ଗୋଟେ।
ବୋଉ, ତା ସୁଟରଟା ପଛକୁ ନେଲୁ।
ଖାଇଦେ, ଗୋଟେ ଅଙ୍ଗୁର ବାଲା ଲିପଷ୍ଟିକ୍ କିଣିଦବା ଆଉ ହେଲା, ତାପରେ ଲଗେଇଦେବୁ ଆଉ ହେଲା। ହେଲା, ଆସ ଖାଇବା। ଚାଲ, ଆମେ ଏବେ ବାହାରିଲୁ, ଯିବା।
ଏଠିକି ଯିବ, ଅମ୍ବର କତି ଯିବ ଟି?
ଅମ୍ବର ପାଖକୁ ଗଲେ କଣ ହବ? ତମେ ତେଲ ପକେଇବ, ଆମେ କଣ କରିବୁ?
ଆମେ କଲେ ଆଠୁ ଅକୁରଲ ଇପି ଆଉ ଆସା ଘରକୁ ଆଉ ସେ ପାଖେ ଗେଲି ଆସିବା ଆଉ ଅକୁରଲ ଇପି କିଣିଦବା।
ହଉ, ଏଇଠି ନେଇଯିବା।
ନେଇଯାଉନ।
ଏଇଠୁ ରଖୁନୁ।
ହଁ, ମୁଁ ଗାଡ଼ିଟା ରଖିଦଉଛି।
ଏତି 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 ଏତି।
ହଁ।
ଏତି ଏତେ ଥିବା ବାବା, ଏତି ଅଛି।
ଭିଡ଼ରେ ଭାଇ ଆଚା ଯିବାରେ ହେଲାଇ କାଇଁ ବା ଆଗରେ ଦେଖାଯାଉଛି ସେଇ ପର୍ଯ୍ୟନ୍ତ।
ଏଇଠି
ସେଇ ପର୍ଯ୍ୟନ୍ତ ଭିଡ଼ଟି ନା ଆଗକୁ ପର୍ଯ୍ୟନ୍ତ?
କହିଲେ ଏଇ ଯୋଉ
ଏଇଠି କାମ ହଉଛି ବୋଲି ସେଇଥିପାଇଁ ଭିଡ଼। ହଉ, ଆଉ କିଛି କୁହନା। କୋଉଠି ଆସି ପହଞ୍ଚିଗଲେ? ଘର ପାଖରେ? ହଁ।
ଭଲ ରୋଡରେ।
ଭଲ ରୋଡରେ। ଟୁନୁ, ଟୁନୁ, ତୋ ଜ୍ୟାକେଟ ପିନ୍ଧେ। ସମସ୍ତେ ପିନ୍ଧିନେ, ଆମେ ତାଙ୍କ ଘରକୁ ଯିବା। ଜ୍ୟାକେଟ ଚପଲ ପିନ୍ଧେ, ଚାଲ।
ଭିତରୁ ପୁରେଇ ଦେବି ରେ?
ଗାଡି ଭିତରୁ ପୁରେଇବୁ, ଗାଡି ଭିତରୁ ପୁରେଇବୁ।
ପୁରେଇ ଦେବା, କାହିଁ ବେକାର।
ଦେଖ। ପୁଣି ଆହୁରି ଉପରକୁ ନା କଣ? ଚାଲ ଟିକେ ଧନ, ଚାଲ।
ଚାଲ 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 ଚାଲ।
ଚାଲୁନୁ, ଚାଲ ଚାଲ, ସିଟରେ ଧରି ଧରି ଚାଲ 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 ଚାଲ। ଓହୋ। ଲିପଷ୍ଟିକ୍ ପୁଣି।
ଇଲୋ, ମୋ ଝିଅ ଚପଲା ଗୋଟେ।
ନାହିଁ।
ନା ତ।
ନା ନା, କୁଆଡ଼େ ଗଲା? ଗାଡ଼ିରେ ରଖିଦେଇ କହିଲେ ଆଉ ଘର ମରିଯିବନି ଜାଗା ନହେଲେ ଏତିକି ଜାଗା ତ ଅଛି, ଆଉ କଣ ଜାଗା, ଆଉ କଣ ଦରକାର? କେତେବେଳେ ରହୁଛନ୍ତି, କେତେବେଳେ କେମିତି ଆଉଛନ୍ତି, ଭଲ।
ହଁ, ପୁଣି ମାର୍ଚ୍ଚ ମାସରେ ଆସିବ, ଯିବ କାଶ୍ମୀର।
କାଶ୍ମୀର ଯାଉଛ? ଯାଉଛ କାଶ୍ମୀର? ଟିକେଟ୍ କରିଛ?
ହବ ନା, 60 ଦିନ ପୂର୍ବରୁ।
କିଏ କିଏ ସବୁ ଯାଉଛ?
ଆମେ ତିନିଟା।
ତିନିଟା ମାନେ ତିନିଟା ଯୋଡ଼ି, ତିନି ଜଣଟି?
ଏଇ ମୁଁ ମନେ ଆଉ।
ହଁ, ତାଙ୍କ ସ୍ତ୍ରୀ ସବୁ?
ସେ ଭାଉଜ ଯିବନି।
କୋଉ ଭାଉଜ ଯିବନି? ବୋଉ କଣ କଲେ? ବନ୍ଧାକୋବି କଣ କାଟିଲେ? ବନ୍ଧାକୋବି କରିବ? ସେ ମାଛ ଖାଇବେ, ମାଛ ଖାଇବେନି।
ହଁ, ମାଛ ବୋଉ ଖାଇବା, ବୋଉ ପାଇଁ।
ଖାଇବେନି ସେ ମାଛ। ସେ ରାତିରେ ଆଇଁଷ ଖାଇ, ସେ ତ ସହଜେ ଆଇଁଷ ଖାଇବା ଭଲ ପାଉନାହାନ୍ତି ହେଲା, ବାଧ୍ୟରେ ଖାଉଛନ୍ତି। ରାତିରେ ଟୋଟାଲ ମାଛ ଯେତେ ରହିଲେ ବି ଜମା ଖାଇବେନି।
ଓହୋ, ସେଇଥିପାଇଁ କି ମୁଁ ଦେଖୁନୁ, ମାଛ ଆଣିଥିଲି କେଜି, ତା ଦେହରେ ଫେରେ ଆହୁରି 2-3 ପିସ୍ ମାଛ ଅଛି ହେଲା।
ଅଛି, ସେଇ 4-5 ପିସ୍ ମୁଁ କଣ ଏକୁଟିଆ ଖାଇପାରିବି?
ତମେ ଚିକେନ
ବୋଉ ଦିଟା ତିନିଟା ଖଣ୍ଡେ ଖାଇଦବୁ ହେଲା ଚିକେନ।
ବୋଉକୁ ପଚାର ତାହେଲେ।
ଚିକୁ ଆସୁ, ଟିକେ ସିଝି ଯାଉ, ଚିକୁ କଷା ଟିକେ ଖାଇଦବ, ମାଛ କଷା।
ଖଡ଼ିକା ବାହାର କରିଦିଅ।
ଆରେ ଏ ମୁନୁକୁ ଫୋନ କରିଥିଲୁ?
ଆସେ ନା ଆଡ଼କୁ ଧନ ପଳା। ଭାଇରେ, ମୁଁ ମାରିଦେବି। ମୁଁ ତ ଲୁଣିଆ ଖାଏ, ମତେ ଅଲଣା ଲାଗୁଛି।
ମୁଁ ବି ସେଇ ଖାଇ, କିନ୍ତୁ ମୁଁ ତ ଚିକେନ ଖାଇବିନି, ସେ ଭାଇ ତାର ଦେଖି।
ଭାଇ, ତମେ ଅଲଣା ଖାଅନ, ମୁଁ ଟିକେ ଲୁଣିଆ ଖାଏ, ମତେ ଅଲଣା ଲାଗୁଛି।
ମତେ ଭଲ ଲାଗୁଥିଲା।
ଭଲ ଲାଗୁଥିଲା? ଖାଇଛ? ତମକୁ ତ
ଲୁଣ ଠିକ ଅଛି।
ତାଙ୍କୁ ଯଦି ବିନା ଲୁଣରେ ବି ଦବ, ସେ ଜାଣିପାରିବେନି ଖାଇପାରିବେ।
ନାଇଁ, ଯଦି ଲୁଣ ତ
ଯାହାର ଦରକାର ସେ ତ ପକେଇ ଖାଇବ ଆଉ କଣ ଗୋଳେଇକି ଆଉ।
ମୁଁ ରାଗ ସେଇଥିପାଇଁ ଛୁଆଙ୍କ
କଞ୍ଚା ଲଙ୍କା ପକେଇ।
କଞ୍ଚା ଲଙ୍କା ଦିଟା ପଡିଛି, କଣ ରାଗ?
ସେଇଟା ବାସ୍ନା ତ ଦିଟା।
ହଁ, ଧୋଇଦବା, ଛୁଆ ଖାଇବେ ଯଦି।
ମୁଁ ଖାଇବା ପାଇଁ ଡରୁଛି ସତ କଥା।
କାହିଁକି?
ଡରୁନି।
ଡରୁଛ କାହିଁକି?
ପେଟ ଟିକେ ବଢି ଯାଉଛି।
ପେଟ ବଢିଗଲାଣି।
କିନ୍ତୁ ମୁଁ ଝଡି ଯାଇଛି ନା।
ତମେ ଝଡି ଯାଇଛ ପୁରା। ଭଲ ହେଇଛି, ଝଡି ଯାଇଛ।
ଏକ୍ସରସାଇଜ କରୁଛି।
Very good.
Exercise କରୁଛି, ଫେର ତା ଦେହରେ ଯୋଗ ଟିକେ କରିଦଉଛି।
ହୁଁ, କେମିତି ଶିଖିଲ? ମୁଁ ଶିଖିନାହିଁ ତ, କହିଲନି ମତେ ମୁଁ।
ଯୋଗ ଟିକେ ଯେମିତି ଟିଭିରେ ମୁଁ ୟୁଟ୍ୟୁବରେ ଦେଖେଇ ସେମିତି କରେ ଟିକେ।
କେତେବେଳେ
ଏଇ ପେଟ କମେଇବା ପାଇଁ ପ୍ଲସ୍ ପେଟଟା ଆଉ ବାହୁ।
କେତେବେଳେ କରୁଛ? ଦେଖୁନ ବୋଉ, ଦେଖିଛ କଢେଇ? ଏଡେ କଢେଇ କୋଉଠୁ ଆଇଲ?
ଏ ଭାଇର ସବୁ ଏଗୁରା।
ଚଟେଇ ଚଟେଇ।
ସେ ସାଦା ଆସେନି।
ଯାଅ।
ଅଳ୍ପ ମସଲା ଦେବୁ, ମସଲା ରଖିଦେ, ହଁ ରଖିଦେ।
ଦେଲ, ମୁଁ ହାତରେ ଧୁଏ ଖାଇବି। ହାତ ଟିକେ ଧୁଏ ଦେଖିବା।
ନେ ନେ ନେ, ଖା, ସେ ହାତ ଦେବୁ। ତୋର ତିନିଟା ଚାରିଟା ପରେ ନାଇଁ ନାଇଁ।
ବସୁନୁ, ଖାଇବା ଯାହା ଖାଇବା କଥା ଖାଇବା।
ହଁ, ମତେ ଏଇଟା ବଢ଼ିଆ ଲାଗେ ତ। ଭଲ ଅଛି ମସଲା ତ ବଢ଼ିଆ ଲାଗୁଥିଲା।
କହିବାର ପଡ଼ିବ।
ଏଇ ଯୋଉ ଇଏ କିକି, ଆସୁନୁ ଖାଇବୁ। ଆଇସା, ଆସୁନୁ ଖାଇବୁ।
ତୁ ଖାଇବୁ? ତୁ ଖାଉନୁ?
ଏଇ ଗୋଟେ ଚିକେନ ନବୁ ନବୁ।
କୁକୁଲୁ।
ନେ ଟିକେ। ହୁଁ, ବଢ଼ିଆ ଲାଗୁଛି ଆଉ। ତୁ ଖା, ତୁ ଖା, ସେତିକି ଲାଷ୍ଟ, ତୁ ଖା ଖା।
ଉଠୁନା, ସେଇ ତାରି ଭିତରେ ଅଛି, ମୁଁ ରଖିଦେଇଛି।
ଆଉ ଗୋଟେ ନହେଲେ ପ୍ଲେଟ୍ ଆଣେ ଥୋଇଦା। ସେଇ ପ୍ଲେଟ୍ରେ ଚିକେନ୍ ଆଣେ, ଏଇଠି ଥୋଇଦେ।
ହୁଁ, କଣ?
ନୁହଁ।
ସ୍କୁଟି ଟିକେ ଇଆଡ଼େ ରଖିଦେ।
ନା, ସ୍କୁଟି ଦରକାର ନାହିଁ, ସେ ସେଇପଟେ ପଳେଇବେ। ଆସ। ହଁ।
କାଟିକି।
ହଁ, ମୁଁ ଜାଣିଛୁ।
ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ଆମେ ବାହାରିଥିଲୁ କୁଆଡ଼େ ଯିବୁ ବୋଲି। ଆଉ ଯାଉଛୁ ଏବେ ଦିଦିଙ୍କ ଘରକୁ, ମାନେ ସାନ ନଣନ୍ଦ, ମାନେ ମୋଠୁ ବଡ଼, କିନ୍ତୁ ମାନେ ବଡ଼ ଦିଦି ଜଣେ, ତାପରେ ସାନ ଦିଦି, ତାପରେ ଇଏ ତିନି ଜଣ। ତ ସାନ ଦିଦିଙ୍କ ଘରକୁ ଯାଉଛୁ ଝାରପଡ଼ା। ଆଉ ସେ ସେଇଠି ରୁହନ୍ତି। ଆଉ ସେ ଡାକିଥିଲେ ଆମକୁ, ଆମେ ଗଲୁ, ଯାଇଥିଲୁ। ଆଉ ସେଠି ତ ଯାଇକିରି ପହଞ୍ଚୁ ପହଞ୍ଚୁ ଆଙ୍କୁ ଜ୍ୱର ଆସିଗଲା। ତାପରେ ଚିକେନ୍ କରିଥିଲେ ଭାଇ, ଆଉ ଖାଇଲୁ। ଆଉ ଟିକେ ଯାହା ବି ଟିକେ ବସି କଥାବାର୍ତ୍ତା ହେଇଥାନ୍ତୁ କ'ଣ, ଯେହେତୁ ଆଙ୍କୁ ଜ୍ୱର ଆସିଲା, ସେଥିପାଇଁ ଆମେ ଶୀଘ୍ର ଖାଇକି ଆଉ ପଳେଇ ଆସିଲୁ। ଇଏ ତ କିଛି ବି ଖାଇଲେନି, ଆଉ ବୋଉ ତାଙ୍କର ଖାଇଲେ। ବୋଉଙ୍କ ପାଇଁ ମାଛ ବନ୍ଧାକୋବି ହେଇଥିଲା, ଆଉ ଆମର ଚିକେନ୍। ଆଉ ଖାଇ ପିଇକି ସମସ୍ତେ ଜଲ୍ଦି ପଳେଇ ଆସିଲୁଣି। ଏବେ ଟାଇମ୍ 10:30 ହେଲାଣି। ଆଉ ସେଇଦିନଠୁ ଭିଡ଼ିଓ ବି ଏଡ଼ିଟ୍ କରିପାରିନି, ମୋତେ ଟାଇମ୍ ହେଉନି, ଟିକେ କାମ ପ୍ରେସର୍ ପଡ଼ିଯାଉଛି, ଆଉ ସେଇଥିପାଇଁ ଏଡ଼ିଟ୍ କରିପାରୁନି। ଏବେ ଏଡ଼ିଟ୍ କରିକି ଆଜି ହିଁ ଦେଇଛି। ଚାଲନ୍ତୁ।
ଆମ ସେପଟେ ଖୋଲା କଳ୍ପନା ନୁହେଁ, କଣ, ସରି, କଳ୍ପନା କହୁଛି, କଣ ସେଇଟା, କଳିଙ୍ଗ ହସ୍ପିଟାଲ।
ଏବେ ଆମେ ତ ଆସିଗଲୁଣି।
ବ୍ରେଡ ଗୋଟେ ନେଇଗଲେ 2 ଖଣ୍ଡ ଖାଇ ଦେଇକି ମେଡିସିନ ଖାଇଦିଅନ୍ତୁ।
जब राक्षसनी तालाब में बाल धोने गई तो उसके बालों में ढेर सारे।